10,000 ଆଜ୍ଞା।
ଆପଣଙ୍କ ଗାଁରେ ସ୍କୁଲ ଅଛି କି ନାହିଁ?
ଅଛି ଆଜ୍ଞା, ସ୍କୁଲରେ ଲେଖା କରୁ ମାସ 3 ମାସ ଲୋ ମାସେ ଖାଇଛି।
3 ମାସକେ ଗୋଟେ ଥର?
ହଏ, ଆଉ ସେ ନହେଲେ ମୋଟେ ମିଶେ ନାଇଁ ଆସେ।
ଛୁଆମାନେ
ପ୍ରଧାନ ଶିକ୍ଷକଙ୍କୁ ଖାତିର କରୁନାହାନ୍ତି ସହ ଶିକ୍ଷକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନରେ ନଲାଚୁଆ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ରହିଥିବା ବେଳେ ଜଣେ ଶିକ୍ଷକ ବାରମ୍ବାର ଛୁଟିରେ ରହୁଛନ୍ତି, ହେଲେ ପ୍ରଧାନ ଶିକ୍ଷକଙ୍କୁ ସିଏଲ୍ ମଧ୍ୟ ଦେଉନାହାନ୍ତି। ସୂଚନାରୁ ଜଣାପଡ଼ିଛି, ସହ ଶିକ୍ଷକ ବୀର ବାହାଦୁର ଶବର ଜଣେ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ସ୍କୁଲକୁ ବିଳମ୍ବରେ ଯିବା, ମନଇଚ୍ଛା ସ୍କୁଲରୁ ଫେରିବା, ପ୍ରଧାନ ଶିକ୍ଷକ ଛୁଟି ଦିନରେ ଏହି ସହଶିକ୍ଷକ ଦାୟିତ୍ୱରେ ରହିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମନ ଇଚ୍ଛା ଛୁଟି ଦେଇ ସ୍କୁଲ ବନ୍ଦ କରି ଘରକୁ ଫେରିଯିବା ଯିବା, ଏମିତି ଅନେକ ପ୍ରକାରର ଅଭିଯୋଗ ହେଇଛି। ସରକାର ନାରା ଦିଅନ୍ତି, ବେଟି ବଚାଓ ବେଟି ପଢ଼ାଓ। ଯଦି ବୀର ବାହାଦୁର ଶବର ପରି ଶିକ୍ଷକଙ୍କୁ ସରକାର ନିଯୁକ୍ତି ଦେଇ ରଖିବେ, ତାହାହେଲେ ଛାତ୍ରଛାତ୍ରୀମାନେ କେମିତି ଶିକ୍ଷା ଲାଭ କରିପାରିବେ? ଯଦି ବିଦ୍ୟାଳୟରେ ଠିକ୍ ଭାବରେ ଶିକ୍ଷକମାନେ ଶିକ୍ଷା ଦାନ ନ କରିବେ, ତାହାହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ। ସରକାର ଏହିପରି ଶିକ୍ଷକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ନଳାଛୁଆ ଏକ ଆଦିବାସୀ ଅଧ୍ୟୁଷିତ ଗାଁ ହେଇଥିବାରୁ ଶିକ୍ଷକ ଜଣକ ହାଲୁକାରେ ନେଇ ଏହି ଗାଁର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବାରେ ଅବହେଳିତ କରୁଛନ୍ତି। ଆମେ ଏହି ନଳାଚୁଆ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାଇ କିଛି ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ କରିଥିଲୁ, ହେଲେ ଛାତ୍ରଛାତ୍ରୀମାନେ ଠିକ ଭାବରେ କଥା ହେଇପାରୁନଥିଲେ।
କେତେଟା ଅଛନ୍ ବୋଲୁଛନ୍, କେତେ ଜଣ ପଢ଼ି
ସେ ସମୟରେ ଆମେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ପ୍ରଶ୍ନ କଲୁ, ସହଶିକ୍ଷକ ଆଜି କାହିଁକି ଆସିନାହାନ୍ତି? ପ୍ରଧାନ ଶିକ୍ଷକ ଫୋନ ଯୋଗେ କଥା ହେବାରୁ ସହଶିକ୍ଷକ କହିଲେ, ମୋତେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡାକିଛନ୍ତି। କିନ୍ତୁ କିଛି ସମୟ ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀକୁ ଫୋନ ଯୋଗେ ପଚାରିବାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁଁ ଡାକିନି ବୋଲି ମନା କରିଦେଇଥିଲେ। ଏଥିରୁ ସମ୍ପୂର୍ଣ୍ଣ ଜଣାପଡୁଛି, ବୀରବାହାଦୁର ଶବର ସହଶିକ୍ଷକ ବିନା ସିଏଲରେ ଛୁଟି କରିବା ଓ ପ୍ରଧାନ ଶିକ୍ଷକଙ୍କୁ ଖାତିର ନ କରି ଛୁଟିରେ ରହିବା, ଏହା ଏକ ବେନିୟମ ବୋଲି କୁହାଯାଉଛି। ଏ ବିଷୟରେ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରତିକ୍ରିୟା ମାଗିବାରେ ସିଧାସଳଖ ମନା କରିଦେଇଥିଲେ। ରାଜ୍ୟ ସରକାର ଯଦି ଏହିପରି ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହାହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବିଦ୍ୟାଳୟର ଶିକ୍ଷକ ପ୍ରତି ଗୋଷ୍ଠୀ ଶିକ୍ଷା କି ପଦକ୍ଷେପ ନେବେ। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
10,000 ଆଜ୍ଞା।
ଆପଣଙ୍କ ଗାଁରେ ସ୍କୁଲ ଅଛି କି ନାହିଁ?
ଅଛି ଆଜ୍ଞା, ସ୍କୁଲରେ ଲେଖା କରୁ ମାସ 3 ମାସ ଲୋ ମାସେ ଖାଇଛି।
3 ମାସକେ ଗୋଟେ ଥର?
ହଏ, ଆଉ ସେ ନହେଲେ ମୋଟେ ମିଶେ ନାଇଁ ଆସେ।
ଛୁଆମାନେ ପଢ଼ି ଯାଉଛନ୍ କି ନାହିଁ?
ମାଷ୍ଟର ଆସିଲେ ସେ ପଢ଼ିଯିବା ଆଜ୍ଞା, ପଢ଼ିଯିବା।
ଯେ ଆପଣଙ୍କର ପିଲା ଛୁଆମାନେ ପଢ଼ୁଛନ୍ କି ନାହିଁ?
ପଢ଼ବାକେ ପଢ଼ବା, ସେ ମାସେ 3 ମାସର କେନେ ପିଲା ମନୁଷ୍ୟ ଯିବା।
ଜାନୁଛନ୍ କି ନାଇଁ?
ଜାନବା ଓ ପରାଟା ଜାନବା ଆଜ୍ଞା, ଅଳ୍ପ ଅଳ୍ପ କେନେ ମିଶା ଜାନୁ ନିକ କରି ପଢ଼ାଇଲେ ସିନା।
ମାଷ୍ଟର ସ୍କୁଲ ନାଇଁ ଯିବାର?
ନାଇଁ।
ନଳାଚୁଆଲ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର।
ସାର୍, ଆଜି ଆପଣ କେତେଟା ଟିଚର ସ୍କୁଲରେ?
ଦୁଇଟା ଅଛି ସାର୍।
ସାର୍, ଆପଣ ଆଜି ଜଣେ ଅଛନ୍ତି?
ହଁ, ଜଣେ ମୋତେ ତ ଇନଫର୍ମେସନ୍ ନେଇଦେଲା ସାର୍, ସେ ଇନଫର୍ମେସନ୍ ବିନା ଇନଫର୍ମେସନ୍ରେ ଆଜି ନେଇ ଆସିଲା।
ଆଉ ଜଣେ ସାର୍, ତାଙ୍କର ନାଁ କ'ଣ?
ବୀର ବାହାଦୁର ଶବର।
ଆପଣ ଆଜି ତାଙ୍କୁ ଜଣାଇଥିଲେ?
ମୁଇଁ ତ ସବୁଦିନ ଆସ ବୋଲছে ଆଜ୍ଞା ସେମାନକେ।
ଯେ ଆପଣ ଏ କଥାଟା ଆପଣ ବିଓକୁ ଜଣାଇଥିଲେ?
ହଁ, ବିଓ ସାର୍ ବି ସକାଳେ ମୁଇଁ ଫୋନ୍ କରି ଏ ବିଓ ସାର୍ ବି କହିଛେଁ।
ସାର୍ କ'ଣ କହିଲେ?
ଆଉ ତାଙ୍କେ ଲେଖିକିନା ଦେବ ବୋଲଛନ୍।
ଯେ ଯେନ୍ ସାର୍ ଏବେ ନାଇଁ ଆସି, ଯେନ୍ ଶବର ଆଜ୍ଞା ଯେନ୍ ନାଇଁ ଆସି, ଆପଣକେ ସିଏଲ୍ ଦେଇକିନା ଯାଇଛନ୍ କି?
ନାଇଁ।
ବିନା ସିଏଲ୍ରେ ଛୁଟି ମାରିଛନ୍?
ହଁ, ମୁଇଁ
ଏନ୍ତା ସବୁବେଲେ ଏନ୍ତା ହେସି କି ଆଜି ଖାଲି?
ନାଇଁ, ସେମାନେ ଟିକେ ଲେଟ୍ରେ ବି ଆସନ୍ ଆଜ୍ଞା ସବୁଦିନ ଆସିଲେ ବି। ମୁଇଁ ପୁରା ଜଲ୍ଦି ଆସିକରି ପିଲା ଛୁଆକେ ଡାକି ଆଣିକରି ମୁଇଁ ବସାସି, ପାଠ ପଢ଼ୁଛି। ସେମାନେ ଅଧା ଘଣ୍ଟା ଘଣ୍ଟେ ଲେଟ୍ରେ ବି ଆସନ୍।
ଯେ ଆପଣ ଏ ବାବଦରେ ଆଗକେ ଆପଣ କ'ଣ ପଦକ୍ଷେପ ନେବେ?
ମୁଇଁ ଲେଖିକରି ଦେବି, ଏ ବିଓ ସାର୍ କହିଛନ୍ ମୋତେ, ମୁଇଁ ବି ଏ ବିଓ ସାର୍କେ ଜଣେଇଛେଁ। ଏ ବିଓ ସାର୍ ମୋତେ ଲେଖିକିନା ଦିଅ, ତାକେ ଆକ୍ସନ୍ ନେମୁ ବୋଲଛନ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।